ଏୟାରଟେଲ୍ ଏବଂ ବିଏସ୍ଏନ୍ଏଲ୍ର ଟେନସନ୍ ବଢ଼ାଇଛି ଯିଓ। 21 ଟଙ୍କାରେ ଚାଲିବ ଇଣ୍ଟରନେଟ୍। ହଁ ଦର୍ଶକ ବନ୍ଧୁ, ଲକ୍ଷ ଲକ୍ଷ ୟୁଜରଙ୍କ ପାଇଁ ଆଶ୍ଚର୍ଯ୍ୟ କରିଦେଉଛି ଯିଓ। ପୁଣି ଥରେ ଏକ ଶସ୍ତା ରିଚାର୍ଜ ପ୍ଲାନ୍ ଲଞ୍ଚ କରିବାକୁ ଯାଉଛି। କମ୍ପାନୀରେ 21 ଟଙ୍କା ମୂଲ୍ୟର ଏକ ଶସ୍ତା ରିଚାର୍ଜ ପ୍ଲାନ୍ ୟୁଜରମାନେ ଭରପୁର ଇଣ୍ଟରନେଟ୍ ଚଲାଇ ପାରିବେ। ଯିଓ ଏବଂ ଛୋଟ ଛୋଟ ରିଚାର୍ଜ ପ୍ଲାନ୍ ଅନ୍ୟ ଟେଲିକମ୍ କମ୍ପାନୀ ଏୟାରଟେଲ୍, ବିଏସ୍ଏନ୍ଏଲ୍ ଏବଂ ଭୋଡାଫୋନର ଟେନସନ୍ ବଢ଼ାଉଛି। ରିଲାଏନ୍ସ ଯିଓ ଏବଂ ଏହି ପ୍ରିପେଡ୍ ପ୍ଲାନ୍ ବିଶେଷତଃ ସେହି ୟୁଜରଙ୍କ ପାଇଁ ଏକ ଯେଉଁମାନେ ଅଧିକ ଡାଟା ବ୍ୟବହାର କରୁଛନ୍ତି। ଯିଓ ଏହି ଛୋଟ ପ୍ଲାନ୍ ଡାଟା ପ୍ୟାକ୍ ଭାବରେ ଲଞ୍ଚ କରୁଛି। 21 ଟଙ୍କା ମୂଲ୍ୟର ଏକ ପ୍ରିପେଡ୍ ରିଚାର୍ଜ ପ୍ଲାନ୍ର ୟୁଜରମାନଙ୍କ ପାଇଁ 10 ଯିବି ଡାଟା, ହାଇ ସ୍ପିଡ୍ ଡାଟାର ଲାଭ ପାଇପାରିବେ। ୟୁଜରମାନେ ଏହି ପ୍ଲାନ୍କୁ କେତେବେଳେ କୌଣସି ରିଚାର୍ଜ କରିବା ପ୍ଲାନ୍ ସହିତ ବ୍ୟବହାର କରିପାରିବେ। ଏହି 10 ଯିବି ଡାଟା ବ୍ୟବହାର କରିବା ପାଇଁ କେବଳ 1 ଟଙ୍କା ସମୟ ମିଳିବ। ଅର୍ଥାତ୍ ୟୁଜରମାନେ ଏହି ଡାଟାକୁ କେବଳ 1 ଘଣ୍ଟା ପାଇଁ ବ୍ୟବହାର କରିପାରିବେ। ଯିଓ ବ୍ୟତୀତ ଏୟାରଟେଲ୍ ମଧ୍ୟ 21 ଟଙ୍କାରେ 10 ଯିବି ଡାଟା ଅଫର୍ କରୁଛି। ଏୟାରଟେଲ୍ର ଏହି ଡାଟା ପ୍ୟାକ୍ର ଭ୍ୟାଲିଡିଟି ମଧ୍ୟ 1 ଘଣ୍ଟା ପାଇଁ ରହିବ। ଏୟାରଟେଲ୍ ଏବଂ ଜିଓର ପ୍ଲାନ୍ ଗୁଡ଼ିକରେ ବିଶେଷତଃ ସେହି ୟୁଜରଙ୍କ ପାଇଁ ହେବ ଯେଉଁମାନେ ହେଭି ଫାଇଲ୍ ଡାଉନଲୋଡ଼୍ କରିବାକୁ କିମ୍ବା ସଫ୍ଟୱେୟାର ଅପଲୋଡ଼ କରିବାକୁ ମୋବାଇଲ ଡାଟା ବ୍ୟବହାର କରୁଥିବେ। ବିଏସ୍ଏନ୍ଏଲ୍ର ସବୁଠାରୁ ଛୋଟ ଡାଟା ପ୍ୟାକ୍ ହେଉଛି 16 ଟଙ୍କାରେ ଆସିଥାଏ। ସରକାରୀ ଟେଲିକମ୍ କମ୍ପାନୀ ଏହି ପ୍ଲାନ୍କୁ ଏହାର ୟୁଜରଙ୍କୁ 9 ଯିବି ହାଇ ସ୍ପିଡ୍ ଡାଟା ଅଫର୍ କରିଥାଏ। ଏହି ପ୍ଲାନ୍ର ଭ୍ୟାଲିଡିଟି ଏକ ଦିନ ପାଇଁ ହେବ। ସାଧାରଣତଃ ଆଣ୍ଡ୍ରଏଡ଼୍ କିମ୍ବା ଆପଲ୍ ଅପଡେଟ୍ ସାଇଟ୍ 4G କିମ୍ବା ଅଧିକ ହୋଇଥାଏ। ଟେଲିକମ୍ କମ୍ପାନୀଗୁଡ଼ିକର ୟୁଜରମାନଙ୍କ ପାଇଁ ଦୈନିକ 3 ଯିବି ଡାଟା ଅଫର୍ କରୁଛନ୍ତି। ଏପରିକି ପରିସ୍ଥିତିରେ ସଫ୍ଟୱେୟାର ଅପଡେଟ୍ କରିବାକୁ ୟୁଜରଙ୍କୁ ୱାଇଫାଇ କିମ୍ବା ରାତାରାତି ଡାଉନଲୋଡ଼୍ କରିବାକୁ ପଡ଼ିବ। ଏହା ଛୋଟ ରିଚାର୍ଜ ପ୍ଲାନ୍ ସେହି ୟୁଜରଙ୍କ ପାଇଁ ବଡ଼ ଆମର ବୋଲି ପ୍ରୋତ୍ସାହିତ ହୋଇପାରେ। ଏହି ଛୋଟିଆ ଇନଫର୍ମେସନ୍ ଖବର ପସନ୍ଦ ଲାଗିଲେ ଜରୁର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ।